ଜାନି ବେଟା, ଗୁଟେ ନମ ଅଛି, ଏକଲୌତା ସେଲ୍ଫି ଷ୍ଟାଣ୍ଡ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ଆମେ ଏଇଟା ତିନି ଜଣ ବୁଲି ଆସିଛୁଁ। କେନ୍କେ ହୋ, କହିଦେ।
ଏଇଟା ଦୁର୍ଗାପାଲି, ଏଇଟା ଦୁର୍ଗାପାଲି ପଥ ପ୍ରାନ୍ତ। ବ୍ୟାକ୍ ସାଇଡ୍ ଲେଖା ହେଇଛି, ଦେଖିପାରୁଥିବେ।
ତ ପୁରା ପାର୍କ ଟାଇପ୍ର ଅଛେ, ଭଲ୍ ଲାଗୁଛେ ଏଇଟା। ତ ଆମର 2K subscriber complete ହେଇଗଲା, ତ ସେ ଖୁସିରେ ଏଇଟା ବୁଲି ଆସିଛୁ। ତ ବହୁତ ଭଲ୍ ଲାଗଲା କହ ତ, ବର୍ଷେ ଭିତରେ ଏକା 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ତ ବହୁତ ଖୁସି ଲାଗଲା। ଆଉ ବହୁତ ଅଧା ଲୋକେ ବହୁତ ଟାଇମ୍ ଲାଗ୍ସି ହେଲା, କାହାକେ ବର୍ଷେ, 2 ବରଷ, 3 ବରଷ, 4 ବରଷ ବି ଲାଗିଯାଏସି, ଲେକିନ୍ ଆମରଟା ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଗଲା। ସବୁ ମନିଟାଇଜେସନ୍ ବି ହେଇଗଲା, ୱାଚ୍ ଟାଇମ୍ ବି ଯେତେ ଦରକାର ଥିଲା ସେତେ ହେଇଗଲା। ତ ବହୁତ ଭଲ୍ ଲାଗଲା। ଆଉ ସେଥିର୍ ଲାଗି ବୋଲି ଏକା ଏଟା କିନି ଟିକେ ବୁଲି ବୁଲା ବି ଯାଉଁ ଆଉ ବ୍ଲଗିଂ ଟିକେ କର୍ମା, ଘରେ କେତେ କର୍ମା କହିଲି। ତ ଏଇଟା ଆସିଛୁ ଆଜିକା ତିନି ଜଣ ବୁଲି। ଆଉ ନଦୀ ଆଡ଼େ ବି ଯିବାର ପ୍ରୋଗ୍ରାମ୍ ଥିଲା, ଲେକିନ୍ ନଦୀ ଆଡ଼େ ଯିମା, ପହିଲା ଇନକେ ଟିକେ ଆସୁ, ଇ ଜାଗା ଭଲ୍ ଲାଗ୍ସି ବୋଇଲି। ଆଉ ଜାଗା ଏଇଟା ବୁଲି ଆସିଛୁ।
ଆଜି ବାଦଲ ପାଗ କରୁଛେ ତ ବେଶୀ ବଢ଼ିଆ ବି ଲାଗୁଛେ ବୁଲବାର୍ ଲାଗି। ଆଉ କାଲି ରାତି ବର୍ଷା ହେଲା, ତ ସେଥିର୍ଲାଗି ସକାଳୁ ମାନେ ମେଘଟା ପୁରା ବାଦଲିଆ ରଖିକିରି ଭଲ୍ ଲାଗୁଛେ ଏଛେନ୍। ଖରା ବି ଏତେ ନେଇ ହେବାର୍।
ତ ତୁମେ ଭାବିଥିଲ ଏଇଟା, ତାର୍ ମାନେ ଏଇଟା ବର୍ଷେ ଭିତରେ ଆମର 2000 ସବସ୍କ୍ରାଇବର ହେଇଯିବେ ବୋଲିକରି?
ନାଇଁ, ମୁଇଁ କେବେ ନି ଭାବିଥାଇ ଏତେ ଜଲ୍ଦି ହେଇଯିବେ, ଆରୁ ଏତେ ଜଲ୍ଦି ତାମାନେ ମନିଟାଇଜ୍ ହେଇଯିବା ବୋଲି ମୁଇଁ କିଛି ମାନେ ଏନ୍ତା ବିଶ୍ୱାସ ନି ଥାଇ।
ବହୁତ ବହୁତ ଖୁସି ଲାଗଲା। Thank you ସମସ୍ତଙ୍କୁ, ଦିଲ ସେ thank you, ଏତେ ବଢ଼ିଆ ଆମକେ ସପୋର୍ଟ କଲ ଯେ। ଆଉ ଇତାର ବୁଲବାର କିନିବାର ଇହାଦେ ବହୁତ ମନ ଅଛେ, ତ ଇହାଦେ ଯୋଉ ଟିକେ ବୁଲା କିନ୍ଦରା କର୍ମା। ଆଉ ଜାଗା ମସ୍ତ ଅଛେ, ମୁଇଁ ଦେଖେଇଦେମି ଆପଣମାନଙ୍କୁ। ଚାଲ ଚାଲ, ତ ଏଇ ଜାଗା ସବୁଆଡ଼େ ଟିକେ ବୁଲମା ଟିକେ। ତ ଏଇଟା ତାର ଲୋକେସନ୍ ଦେଖେଇ ଦଉଛେ ମୁଇଁ। ତ ଆମେ ସେ ଜାଗାରେ ବସିଥିଲୁ, ଆଉ ସେ ଜାଗାରେ ବହୁତ ବଢ଼ିଆ ହେବା, ଭିଡ଼ିଓ ଭିଡ଼ିଆ କଲେ ବହୁତ ବଢ଼ିଆ ଅଛି ସେଟଅପ୍। ଆରୁ ସେ ଜାଗାରେ କିନି ଦୁଲିଟେ ଲାଗିଥିଲା, ତ ଥରେ ଆସିଥିଲୁ ଯେ ବହୁତ ଝୁଲିଥିଲୁ, ମଜା କରିଥିଲୁ। ଲେକିନ୍ ଇ ବର୍ଷ ସେ ଦୁଲି ନେଇନ, ଛିଡ଼େଇ ଦେଇଛନ୍, ଆଉ ସେ ସଲଡେନ୍ଟେ ଖାଲି ଅଛି ହେଟା। ଆଉ ତ ଏଇଟା ଦେଖିପାରୁଥିବ, ବହୁତ ଆକାର ଅଛି ଏ ଜାଗା। ଆଉ ଏଇଟା ତାର ପଛଆଡ଼ୁ ଏଇଟା ରାସ୍ତା ଅଛି ସେ ଭିତରକେ ଯିବାର, ଆଉ ସାମ୍ନାରେ ଯିବାର ତ ସିଆଡ଼ୁ କରି ଯିବାର୍କେ ପଡ଼ବା। ତ ବହୁତ ଫ୍ରି ଲାଗୁଛେ ବୁଲଲେ ବି। ଆଉ ସିଆଡ଼େ ସେଲ୍ଫି ହଉଛନ୍ ରେହାନ ସବୁ ତା ବାପା। ତ ଏଇଠାନେ କେନ୍ତା ମସ୍ତ ଗଛଟେ ଲାଗିଛେ ଦେଖ ଏଇଟା। ଏଠାନେ ଭିଡ଼ିଓ ଭିଡ଼ିଓ କରମି ଇହାଦେ, ବହୁତ ଭଲ ଲାଗ୍ବା ତାର ଲୋକେସନ୍। ତ ବହୁତ ବଢ଼ିଆ ଲାଗୁଛେ ଆଜି, ପୁରା ବାଦଲ ପାଗ, ତ ମସ୍ତ ଲାଗୁଛେ ବୁଲବାର୍ ଲାଗି। ଏଠାନେ ଫଟୋ ସୁଟ୍ ହେଲେ ବି ମସ୍ତ ଲାଗ୍ବା। ପ୍ଲାଷ୍ଟିକ ଗଛ କି ଅରିଜିନାଲଟା ହୋ? ପୁରା ପ୍ଲାଷ୍ଟିକ ଲାଗୁଛି। ଖଜୁରୀ ଗଛ, ଷ୍ଟାଇଲ ଖଜୁର ଗଛ ଏଟା। ସୋ ଗଛ ତ ଯେ ଖଜୁର ପତ୍ର ଟାଇପର ନି ଅଛି। ଆରେ ଭିତରକେ ଯିମା ଚାଲ। ଫଟୋ ହେବ କେଁ? ତ ଚାଲ ଯିମା ଭିତରକେ। ତ ବହୁତ ଟାଇମ୍ରେ ଆସବାର୍ ଲାଗି ହେନ୍ତା ହଉଥିଲା, ଭେଲ୍ କାଣା କାଣା ଏଠାନେ ମିଲବା ଖାଇବାଟା ବୋଲିକରି ଜହ ହେନ୍ତା ହଉଛି। ତ ଭଲ ଲାଗଲା ଇହାଦେ ଆସଲା ବେଲୁ ଖାଲି ଭିତରକେ ଭିତରକେ ହଉଛି। ତ ଏଇଟା ଚେୟାର ମାନେ ପଡ଼ିଛେ ବସବାର୍ ଲାଗି, ଆଉ ଫ୍ୟାନ୍ ବି ଲାଗିଛେ ସିଆଡ଼େ। ଏଟା ଦୁଇ ଜଣ ବସିଛନ୍। କେନ୍ତା ଲାଗଲା ତୋତେ? ପାଣି ପିଇବୁ କେ? ପାଣି ହେନ ପେନ୍ ଅଛି। କୁରକୁରି କାଣା ଖାଇବା କାଇଁ ଦେବ ଯ। ତ ଏଇ ସାଇଡ଼୍ରେ ବି ଏଇଟା ଚେୟାର ମାନେ ପଡ଼ିଛେ ବସବାର୍ ଲାଗି। ତ ଏଇ ଜାଗା ଆକ୍ଚୁଆଲିରେ କିନି ମାନେ ରେଷ୍ଟର ଲାଗି ଏଇଟା କରାଯାଇଛି। ତାର୍ ମାନେ ଯେନ୍ ମାନେ ବେଶୀ ଦୁରିଆରୁ ଆସୁଥିସନ୍, ଟ୍ରାଭେଲ୍ କରୁଥିସନ୍, ସମ୍ବଲପୁର, ବରଗଡ଼ ଏନ୍ତା ଦୁରିଆରୁ ଆସୁଥିସନ୍, ଫ୍ୟାମିଲି ନେଇକରି ହଉ କି ଏକଲା ହଉ, ତ ତାର୍ ମାନେ ଏଠାନେ ଟିକେ ରହିକରି ରେଷ୍ଟ କରିପାରବେ। ତ ସେ ସୁବିଧାର ଲାଗି ଜାଗାଟା କରାଯାଇଛେ, ସରକାର କରିଦେଇଛନ୍। ତ ଏଇଟା ଆମେ ବି ଟିକେ ପାଖଟା, ତ ହେଥିର୍ ଲାଗି ଟିକେ ଘାଏ ଘାଏ ବୁଲି ଆଏସୁଁ, ପଲେଇ ଆଏସୁଁ। ଆଉ ଏଠାନେ ଏଇଟା ପାଣିର ବି ବଢ଼ିଆ ସୁବିଧା କରାଯାଇଛେ, ଥଣ୍ଡା ପାନି ଏଠାନେ ବାହାରୁଛେ। ତ ଏଇଟା ବାବୁ ପାଣି ଟିକେ ପିଇମି ମା ବେଲା ଆଉ ପିଇ ଯାଇଛେ ସେଟା। ତ ଆଉ ଖାଇବାର୍ ଲାଗି ବି ହେନ୍ତା ଚା, ପାଣି, ବିସ୍କୁଟ୍ ଏଇଟା ସେଟା ଟିକେ ମିଲ୍ସି, ବେଶୀ ହେନ୍ତା କିଛି ଖାଇବାର୍ଟା ଏଠାନେ ଲେକିନ୍ ସୁବିଧା ନାଇନ। ଆଉ ଏଇଟା ଆମର୍ ମିଷ୍ଟର ବାଦାମ ପକୋଡ଼ାର କୁରକୁରିଟେ ଆନିଛନ୍ ଆଉ ଖାଉଛନ୍। ଆଉ ଏଠାନେ ଟିକେ ବସ୍ମା ଇହାଦେ। ଆଉ ଭିତର୍ ବହୁତ ବଢ଼ିଆ ଲାଗୁଛେ ପୁରା। ଆଉ ଏଇଟା ଫ୍ରୁଟିଟେ ଆନି ଦେଇଛନ୍, ତ ଏବେ ମୁଇଁ ଫ୍ରୁଟି ଟିକେ ପିଇମି। ଆଉ ବହୁତ ତାର୍ ମାନେ କିନି ଯେନ୍ ମାନେ ବି ଦୁରିଆରୁ ଆସୁଛ ଏଠାନ୍କେ, 5 ମିନିଟ୍, 10 ମିନିଟ୍, ଅଧା ଘଣ୍ଟା ଯେତେ ଚାହେଁବ ତାର୍ ମାନେ ଏଠାନେ ରେଷ୍ଟ ନେଇ ପାରବ, କିଛି ଏନ୍ତା ମନା ନିନ। ତ ବହୁତ ବଢ଼ିଆ ଲୋକେସନ୍ ଅଛି। ଆଉ କିଏ ଚାହିଁଲେ କିନି ଟାଇମ୍ ପାସ୍ ଲାଗି ଏଠାନେ ଟିକେ ଭିଡ଼ିଓ, ଫଟୋ, ତାର୍ ମାନେ ବଢ଼ିଆ ଟାଇମ୍ ପାସ୍ ବି କରିହେବା। ଆଉ ଇ ଜାଗାଟା ବରଗଡ଼ ସମ୍ବଲପୁର ଗଲା ରାସ୍ତାର ରୋଡ଼ ପଏଣ୍ଟରେ ଏକା ଅଛି।
ତ ଦୁର୍ଗାପାଲି ଛକ୍ ଯେନ୍ଟାକି କହେସନ୍ ଆମର୍ ଇଆଡ଼େ। ତ ଏଇଟା କିନି ଆମର୍ ଗାଁରୁ 2-3 କିଲୋମିଟର ହେବା, ବେଶୀ ଦୁରିଆ ନି ହୁଏ। ତ ସେଥିର୍ଲାଗି କିନି ଏନ୍କେ ଟାଇମ୍ ପାସ୍ର ଲାଗି ଆଜ୍ଞା ଆମର୍ ମିଷ୍ଟର ବୁଲେଇ ଆନସନ୍, ଘରେ କେତେ ଥିବେ ନ କହେସନ୍। ଆଉ ଅଧିକାଂଶ ଗାଁ ପାଖର୍ ପାଖର୍ ବି ସମସ୍ତେ ଇନକେ ବୁଲି ବି ଆସୁଛନ୍। ତ କିଛି ଏନ୍ତା ଅଛି ଏଇଟା ଭିତରର ନଜାରା, ଯେନ୍ଟାକି ଦେଖିପାରୁଥିବେ। କ୍ୱାର୍ଟର ମାନେ ବି ଏଇଟା ଅଛି, ଆଉ ଇଆଡ଼େ ଟଏଲେଟ୍ର ବି ବହୁତ ବଢ଼ିଆ ସୁବିଧା କରାଯାଇଛି। ତ ଏଇଟା ପାଣିର ସୁବିଧା ଯେନ୍ଟାକି ଦେଖିଥିଲି ଆପଣମାନଙ୍କୁ। ତ ବହୁତ ବଢ଼ିଆ ଅଛି ଜାଗା କହ ତ ପୁରା, ତାର୍ ମାନେ ଜଣେ ରେଷ୍ଟ କରବାର୍ ଲାଗି ପୁରା ବଢ଼ିଆ ମସ୍ତ ସୁବିଧା କରାହେଇଛି ସବୁ ଏଠାନେ। ଆଉ ଫ୍ୟାନ୍ ବି ଲାଗିଛି, ଏଇଟା ଗରମ ମାସେ ତ ଆରାମସେ ବସି ପାରବେ। ଆଉ ଏଇଟା ଗୋଟେ କିନି ଦେଖ ବଗିଚା, ଏଇଟା ଦେଖ ବଗିଚାରେ ତାର୍ ମାନେ ମସ୍ତ ଲାଗୁଛେ ବସି କରିକିନି, ଥଣ୍ଡା ହାୱା ପୁରା ବଗିଚା ଦୁଇ ଆଡ଼େ ଦୁଇ ସାଇଡ଼୍ ଅଛି, ତ ବହୁତ ସୁନ୍ଦର ବି ଦିଶୁଛେ ଆଉ ଭଲ୍ ବି ଲାଗୁଛେ। ଆଉ ଏଇଟା ଆଇଲା ବେଲର ଏଇଟା ଗେଟ୍ ଏଇଟା ଯେନ୍ଟାକି, ତ ଏଇ ସାଇଡ଼୍ ଏଇଟା ସବେ ଆସୁଛନ୍। ଆଉ ସିଆଡ଼େ ଏଟା ଦେଖ ଟିକେ ଟିକେ କରିକିନି ଆସି ବସୁଛନ୍ ବୁଲବାର୍ ଲାଗି। ତ ଆମେ ତ ସମୀକରଣ ପହେଲା ପଲେଇ ଆସିଥିଲୁ। ଭଲ୍ ଲାଗୁଛି। ଟ୍ୟୁସନ୍ ଯିବା ହେଲେ କେନ୍ତା ଲାଗ୍ସି?
ଟ୍ୟୁସନ୍ ଗଲେ ଭଲ୍ ଲାଗେ।
ଟ୍ୟୁସନ୍ ଗଲେ ଭଲ୍ ନି ଲାଗେ ଆର୍ ବୁଲି ଆଇଲେ ଭଲ୍ ଲାଗୁଛି। ଦେଖ ଏଇଟାର କଥା ଦେଖ। ଆଉ ତାର ସେ ଜନମ ବାଲ ପକାଲା ଦିନୁ କିନି ଏଇଟା ତାର ମାନେ ପହେଲା ବାଲ କାଟିছে ବାବୁ, କେନ୍ତା ଦିଶୁଛେ ଦେଖ। ଏଇଟା ତୋର ହେୟାର ଷ୍ଟାଇଲ୍ ଟିକେ ଦେଖେ ଦେ ତ, ତୋର ହେୟାର ଷ୍ଟାଇଲ୍ ଟିକେ ଦେଖେ ଦେ। ଏନ୍ତା କର, ମୋର୍ ଟିକେ ଏନ୍ତା କର। ସେଲ୍ଫି ଷ୍ଟିକ୍ ନେଇଯାଇଛେ ଦେଖ, ଏଇଟା ମୁଇଁ ଭିଡ଼ିଓ କରମି ବେଲାକେ ମା ମୁଇଁ କରମି ବୋଇଲା ସେଲ୍ଫି ଷ୍ଟିକ୍ ନେଇଯାଇଛେ। ଆଉ ଲାଇଟ୍ ଜାଲିଛେ, ଲାଇଟ୍ ଦେଖା ତ।
ଲାଇଟ୍ ଦେଖା, ଇଆଡ଼େ।
ଲାଇଟ୍ ଟିକେ ଦେଖା ତ, ଏଥର ଲାଇଟ୍ ଜାଲି ଜାଣିଛୁ?
ନାଇଁ ଜାନି, କେନ ଜାଣିଛୁ? ତୁଇ ନାଇଁ ଜାନି, ବେଡ଼ାଟେ ବେଡ଼ାଟେ।
ତ ଏଇଟା ଭିତରୁ ଆସିଲୁ ଆଉ ବସିଛୁ ଏଇଠାନେ।
ଭଲ ଲାଗୁଛି ରେ।
ଏ ଭାଙ୍ଗନି ବେଟା, ଗୁଟେ ନ ଅଛି, ଏକଲତା ସେଲ୍ଫି ଷ୍ଟାଣ୍ଡ ଅଛି।
ଦେ।
ତ ଦେଖେଇ ଦଉଛେ ଏଥର ଲୋକେସନ କୁଛ ଏନ୍ତା ଅଛି।
ବସ ନ ଦେ।
ତ ସେ ସିଆଡ଼ୁ ସେଟା ଆଇଛୁ ଆମେ ସେ ରାସ୍ତା ଆଡ଼ୁ। ଆଉ ଏବେ ଏଇଟା ଟିକେ ଟିକେ କରି ନି ଆସି ବସିଲେ ନ ବୁଲବାର୍ ଲାଗି, ଆମେ ଆସିଲା ବେଲେ କିଏ ନିଥାଏ। ଆଉ ଏଥର ଭିଉ ଦେଖ କେନ୍ତା ମସ୍ତ ହେଇଛି ଦେଖ। ଆଉ ପାଗ ବି କେନ୍ତା ମସ୍ତ ହେଇଛି। ଆଉ ଇଆଡ଼େ ଥିଲା ସେଟା। ଆଉ ଏଇଟା ଯେନ୍ ଯାଇଥିଲୁ ତା ଭିତରକେ ଇହାଦେ, ତ ତାର ପାଖେ ଏଇଟା ଇ ସାଇଡ୍ ଗୋଟେ ବି ଏନ୍ତା ଗାର୍ଡେନ ଟାଇପ୍ର ଅଛି, ଆଉ ସେ ସାଇଡ୍ ବି ଏଇଟା ସେଟା ଯେନ୍ ସେଟା ବି ଗାର୍ଡେନ ଟାଇପ୍ର ଏଟା। ତ ଇହାଦେ ନଦୀ ଆଡ଼େ ଯିବାର ବି ପ୍ରୋଗ୍ରାମ କରିଛନ୍ ପରେ ତାପନେ ମୁଇଁ ଯେନ୍ ଆଡ଼େ ଗୁଟେ ଆଡ଼େ ଯିମା ବୁଲି ବୋଲୁଥିନି, ତ ଭଲ୍ କଥା ନେଲେ ଭଲ୍ ଲାଗ୍ବା। ଇହାଦେ ତାର ପାଗ ବି ଇହାଦେ ବଢ଼ିଆ ଦେଇଛେ, ତ ଭଲ୍ ଲାଗ୍ବା ନଦୀ ଆଡ଼େ ଗଲେ ବି। ତ ଯୋଉ କାଁ କର୍ମା?
ଯିମା ଯୋଉ ଭଲ ଲାଗ୍ବା ନଦୀ ଆଡ଼େ ବୁଲି।
ଇହାଦେ ଯିମା ନ। ତ ଏଇଟା ସେ ଜାଗା ଦେଖ ପୁରା ମସ୍ତ ହେଇଛେ ନି। ଆଉ ଏଇଟା ଗୋଟେ ସିଆଡ଼େ ରୋଡ଼ ଥିଲା, ଆଉ ଏଇଟା ଥିଲା ଦିଲ୍ଲୀ। ତ ଇହାଦେ ଏଇଟା ଯିମା, ଏଇଟା ବାହାରିମା ଏଇ ଜାଗାରୁ। ଏଇଟା ଗାଡ଼ି ସବୁ। ତ ଆଜି ବୁଲବାର ପାଗଟେ ବହୁତ ବଢ଼ିଆ ଦେଇଛେ କହ ତ। ତ ହେଥିର୍ଲାଗି ଏଇଟା ଗୁଟେ ଜାଗାରୁ ଆଉ ଗୁଟେ ଜାଗା, ଦୁଇଟା ଜାଗାକେ ଆଜି ଗୁଟେ ଦିନ ଏକା ବୁଲଲୁ। ଆସିଗଲା, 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 ଆସିଗଲା। ତ ଏଇଟା ନଦୀ ବା ପାଏନ୍ କାଇଛେ ନଦୀରେ, ସୁଖା ନଦୀ କେଞ୍ଚ ଆମକେ ବୁଲି।
ପରେ ଶୁଖି ଯାଇଛେ ଆର୍ କାଁ କରବ?
ସୁଖ ତେଲ ଶୁଖି ଯାଇଛେ କହ। ତ ଏଇଟା ଦେଖ ଆମର ବାବୁ କହୁଛେ, ଏ ବାବୁ କାଇଛେ ନଦୀରେ?
ହେଟା ପରେ ହେତ୍କି ନଦୀ।
ପାଏନ୍ କାଇଁ ଗଲା ବଲ?
ପାନି ଛାଡ଼ମି ହେନୁ ଆଗରୁ ପାନି ଆବା ଦେଖି।
ଶୁଖି ଯାଇଛେ କହ। ତ ପହଞ୍ଚିଗଲୁ ଆମେ ଇହାଦେ ନଦୀକେ। ତ ଏଇଟା ସୁଖତେଲ ନଦୀ ପରେ ପୁରା ଶୁଖି ଯାଇଛେ ଦେଖ, ଆର୍ ତେଲ ବାଗୁ ଟିକେ ନ ପାଏନ୍ ଅଛି। ଆଉ ସିଆଡ଼େ ଚେକ୍ ଡ୍ୟାମ୍ଟେ ହଉଛି, ସିଆଡ଼େ ସେ ସାଇଡ଼୍ ହଉଛି, ସେ ସାଇଡ଼୍ ଏଟା ଚେକ୍ ଡ୍ୟାମ୍ଟେ ହଉଛି। ମୁଇଁ ଜୁମ୍ କରି କରି ଭଲସେ ଦେଖେଇଦେମି। ତ ଆଜି ବୁଲବାର ପାଗଟେ ବହୁତ ବଢ଼ିଆ ହେଇଛେ, ସେଥିର୍ଲାଗି ଏଇଟା ବୁଲୁଛୁ ତିନି ଜଣ।
ସିଙ୍ଗଡ଼ା ଖାଇସି ଆଡ଼େ।
ଆଉ ନାସ୍ତା ଆନିଛନ୍ ଏଠାନେ ପରେ ନାସ୍ତା ଖାଇବେ ଦୁଇ ବାପ ପୁଅ। ଦେଖ କାଣା ଆନିଛ?
ସିଙ୍ଗଡ଼ା, ସିଙ୍ଗଡ଼ା।
ଦେଖ ମୋଟା କଲ୍ ଆସୁଛି ସିଆଡ଼େ। ନାସ୍ତା ଅଣା ହେଇଛି, ନାସ୍ତା। ତ ଆଜି ବୁଲବାର ପାଗଟେ ଦିଆହେଇଛେ ତ ବହୁତ ଭଲ ଲାଗୁଛି। ମୁଇଁ ବୁଲୁଛେ ଆଜି। ରନ୍ଧାବଢ଼ା ସବୁ ସାରିକରି ଆଇଛେ, କିଛି ଟେନସନ୍ ନିନ। ତ ଦେଖ ଏଥର ନଜାରା କିଛି ଏନ୍ତା ଅଛି। ଆଉ ସିଆଡ଼େ ଚେକ୍ ଡ୍ୟାମ୍ ଅଛି, ଚେକ୍ ଡ୍ୟାମ୍। ତ ଏଇ ସାଇଡ଼୍ ଏଇଟା ଚେକ୍ ଡ୍ୟାମ୍ ଟେ କରାହଉଛି, ଏଇଟା ଅଧା ହେଇଛି, କମ୍ପ୍ଲିଟ୍ ନି ହେବାର୍ ତାଲ୍ ଏଇଟା। ତ ଏଇଟା ଚେକ୍ ଡ୍ୟାମ୍ ଟେ ହଉଛି। ହାତ ପୁରା। ତ ଏଇଟା ଟିକେ ଏଇଠାନେ ବୁଲାବୁଲି କଲୁ ଆମେ।
ଫେର୍ ଅଟକିଲୁ ନା।
ଫେନ୍ ଅଟକି ଦେଲୁ ଏଇଟା। ତ ଇହାଦେ ଏଟା ବ୍ରିଜ୍ ନାଇନ ଠିଆ ଉଠି କରି ଟିକେ ନଜାରା ଦେଖିଲୁ ତିନି ଜଣ।
ଉତରୁ।
ଆଉ ଇହାଦେ ଏଇଟା ଘରକେ ଯିବାର ପ୍ରୋଗ୍ରାମ କରୁଛୁ। ସିଙ୍ଗଡ଼ା ପକଡ଼ି ଆଣିଥିଲେ ଦୁଇ ବାପ ପୁଅ, ଖାଇଲେ।
କାଣା ଅଛି ଯେ ଦେଖିବୁ? ତୋର ବାପା ନାଇଁ ପାଇବୁ ର, ମୁଁ ଫୋନ୍ ଧରିଛେ। ତ ଏଇଟା
ନଦୀ ଦେଖା ଦେଖ।
ତ ଏଇଟା ମାଇଣ୍ଡ ଫ୍ରେଶ୍ ଲାଗୁଛି, ଆଉ କିଛି ନି କହ ତ।
ପାଏନ୍ ସହକି ଗଲାନ ରେ, ପାଏନ୍।
ଇହାଦେ ଏଇଟା ନାସ୍ତାଟେ କଲୁ ଏଇଠାନେ।
କଡ଼ା ନାସ୍ତାଟେ ହେଲା।
ଆଉ ଏଇଟା 5 ମିନିଟ୍ ଅଟକିମା ଏଠାନେ ଆଉ ଘରକେ ଯିମା। ତ ଆଜି ବୁଲବାର ପ୍ଲାନ୍ କରିଥିନୁ କାଏଁ। ତ ଏବେ ଘରକେ ଯିମା ନ, ବୁଲାବୁଲି ତ ବହୁତ ହେଇଗଲା ଆଜିକା। ତ ଏଇ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଆଉ ଫେର୍ ନେକ୍ସଟ ଆଉ ଗୁଟେ ବ୍ଲଗିଂରେ ବହୁତ ଜଲ୍ଦି ଦେଖା ହେମା। ଆଉ ଆପଣମାନଙ୍କୁ ଫେନ୍ ଥରେ ଦିଲରୁ thank you, ଧନ୍ୟବାଦ। ଏତ୍କି ଜଲ୍ଦି ଆମକେ ଏତ୍କି କମ୍ ଟାଇମ୍ରେ ଏତେ ପ୍ୟାର ଦେଲେ, ଏତେ ସପୋର୍ଟ ଦେଲେ, ତ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ଆପଣମାନଙ୍କର ସପୋର୍ଟ ରହିଲା ବେଲେ ଆଗକେ ଆଉ ବି ଭଲ୍, ତାର୍ ମାନେ ଆମର୍ ଚ୍ୟାନେଲ୍ ଗ୍ରୋ କର୍ବା ଆଉ ବି ଭଲ୍ ଭଲ୍ ଭିଡ଼ିଓ ଆନ୍ମୁ ବୋଲି ଆମର୍ ଆଶା। ଆଉ ସବୁବେଲେ ଏନ୍ତା ଲାଇକ୍ କରି ରହୁନ୍ ଆମର୍ ଭିଡ଼ିଓରେ, ଆଉ କମେଣ୍ଟରେ ଜଣାବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ। ଆଉ ଯେନ୍ମାନେ ତ ପହେଲା କିନି ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଆସିଥିବେ, ଚ୍ୟାନେଲ୍କେ ଟିକେ ଲାଇକ୍, କମେଣ୍ଟ, ସେୟାର ଆରୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ବାଏ ବାଏ, ଜୁହାର।